ଯାହାକୁ ଦଉଛ ଦିଲ ସେ ଦଉଛ, ପୁଣି କହୁଛ କାହିଁକି ଆସିକି? କହିବାର ମାନେ କ'ଣ ଅଛି? ଯେଉଁମାନେ ଧମକ ଦେଉଛନ୍ତି ସେମାନେ ମୋ ମା ବୟସର ହେବେ, ମୁଁ ତାଙ୍କ ଝିଅ ବୟସରେ, ଆକାଶ ପାତାଳ ତଫାତ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ୱାର୍ ଚାଲିଛି ଯେ ଇଏ ତାକୁ ଶୋଧିଲାଣି, ସେ ତାକୁ ଶୋଧିଲାଣି। ଟପିକ୍ ଏଇଟା ଯେ ଯାତ୍ରାରେ ବସ୍ ଆକ୍ସିଡେଣ୍ଟ କ'ଣ ପାଇଁ ଶୋଧା ଚାଲିଛି? ପଇସା ପାଇଁ ଶୋଧା ଚାଲିଛି କି ପବ୍ଲିସିଟି ପାଇଁ ଶୋଧା ଚାଲିଛି?
ଦେଖନ୍ତୁ, ମୁଁ ତ କହିବି ଯିଏ ଆରମ୍ଭ କରୁଛି ସିଏ ପବ୍ଲିସିଟି ପାଇଁ ଆରମ୍ଭ କରୁଛି, ଠିକ୍ ଅଛି। ମୋର ଏଥିରେ କହିବାର ମାନେଟା ହେଉଛି, ଆମେ ତ ଦଉଛେ, ପୁଣି କହୁଛେ କାହାକୁ? ସେଇ ଜିନିଷଟା ପୂର୍ବରୁ ବି କହିଛି, ଏବେ ବି କହୁଛି। ଆମେ ଜଣକୁ ସାହାଯ୍ୟ କରୁଛେ, ଆସିକି ମୁଁ ଦେଇଦେଲି, ସରି ସରି, ମୁଁ ମୋଡ଼ିଦେଲି, ଏଇସବୁ ଚାଲିଛି।
ତ ଆପଣ କହୁଛନ୍ତି ପବ୍ଲିସିଟି ପାଇଁ ସବୁ ହଉଛି।
ମୋ କହିବା କଥା ଭାଇ, ଯାହାକୁ ଦଉଛ ଦିଲ ସେ ଦଉଛ, ପୁଣି କହୁଛ କାହିଁକି ଆସିକି? କହିବାର ମାନେ କ'ଣ ଅଛି? ଆଉ ବାକି ରହିଲା ଯାତ୍ରା ପାର୍ଟି ଅନୁଷ୍ଠାନ ମାଲିକ ଆଉ ମ୍ୟାନେଜର, ଏଇଟା ଗୋଟେ ଅଚାନକ ଦୁର୍ଘଟଣା ଘଟିଥିଲା, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛି। ତାଙ୍କ ଦୋଷ ଦେଲେ କ'ଣ ହେବ? ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିଛନ୍ତି। ସେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଫ୍ରଣ୍ଟକୁ ଆସିକି ଜଣାଇବା ପାଇଁ ଚାହୁଁନାହାନ୍ତିନି କି ମୁଁ ଏଇଟା କରୁଛି ସେଇଟା କରୁଛି ବୋଲି। ତାଙ୍କ କର୍ତ୍ତବ୍ୟ ସେ ଲିଭଉଛନ୍ତି ଆଜ୍ଞା। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ସେ ଯାହା ହେଇଥିଲା, ଯାହା ଘଟିଥିଲା, ସମସ୍ତେ ଏବେ ବି ଦୁଃଖରେ ଅଛୁ ଆମେ।
ସିଷ୍ଟମ୍ କନେକ୍ସନ୍।
ତାପରେ ବି ମୁଁ ଯାଇକି ମଞ୍ଚରେ ଏବେ 2 ଦିନ ତଳେ ଯାଇକି ସେଇ ଧଉଳି ପାଟିରେ ପୁଣି କରିକି ଆସିଲି ପ୍ରୋଗ୍ରାମ।
ଆପଣ କାହିଁକି ଯାଇଥିଲେ? ପବ୍ଲିସିଟି ପାଇଁ ଯାଇଥିଲେ କି ଲୋକଙ୍କ ପ୍ରଶଂସା ପାଇଁ କି ପଇସା ବାଣ୍ଟିବା ପାଇଁ, କ'ଣ ପାଇଁ ଯାଇଥିଲେ?
ଦେଖନ୍ତୁ, ପଇସା ବାଣ୍ଟିବା ପାଇଁ ନୁହେଁ କି ପବ୍ଲିସିଟି ପାଇଁ ନୁହେଁ, ମୁଁ ଏଇଥିପାଇଁ ଯାଇଥିଲି ଯେହେତୁ ଧଉଳି ପାଟିରେ ମୁଁ ଗତ ଥର ନ୍ୟୁ ଧଉଳିରେ ଏଗ୍ରିମେଣ୍ଟ କରିଥିଲି, ସେ ମୋର ଗୋଟେ ମାଲିକର, ତ ମୋର କର୍ତ୍ତବ୍ୟ ଅଛି। ଖାଲି ଧଉଳି ପାଟି ନୁହଁ, ଯଦି ସେଇ ପାର୍ଟି ଜାଗାରେ ଆଉ କେଉଁ ପାର୍ଟି ବି ଯାଇଥାନ୍ତା, ଯେହେତୁ ମୁଁ ଯାତ୍ରାର କଳାକାର ଅଛି, ସେ ଜାଗାରେ ନିଶା ମହାରଣା ଯାଇକି ଠିଆ ହେଇଥାନ୍ତା।
ଓକେ। ବର୍ତ୍ତମାନ ଯାହା ବି ଆପଣ ଦେଖୁଛନ୍ତି, ମାହୋଲ ଯାହା ବି ଅଛି, କ'ଣ ପାଇଁ ଏଇଟା ଚାଲିଛି? ଗୋଟେ ତ ଲସ୍ ହେଲା ଗୋଟେ ଯାତ୍ରା ପାର୍ଟିର, ବର୍ତ୍ତମାନ ଏଇ ଯୋଉ ମାହୋଲଟା କ'ଣ ପାଇଁ ଚାଲିଛି?
ମାଲଟା ଯିଏ ଚଲେଇବା କଥା ଚାଲୁଛି, ଆଉ ମୁଁ
କିଏ ଚଲଉଛି ଆପଣଙ୍କୁ ଲାଗୁଛି?
ଯିଏ ବି ଚଲେଇବା କଥା ଚଲାଉଛି, ଯିଏ ମୋ ଶୁଣନ୍ତୁ, ଯିଏ ଚଲେଇବା କଥା ଚଲାନ୍ତୁ, ତା ଭିତରେ ମୋତେ ଯିଏ ଇନଭଲ୍ଭ କରିବ ଶଳା, ମୁଁ କାହାକୁ ମାନି ମାନେ ହାର ମାନିଲା ଝିଅ ନୁହେଁ। ଯେ ମୁଁ କାହା ସାଙ୍ଗରେ ଲାଗିବିନି, it's okay. ମୁଁ ସାଦା ସିଧା ସିମ୍ପଲ୍ ହେଇକି ରହିବି। ମୋ ସାଙ୍ଗରେ ଯିଏ ଲାଗିବ ଭାଇ, ମୁଁ ପୁରା ବିଛୁଆତି, ଛୋଟ ବେଳୁ ପିଲା ବେଳୁ ମୁଁ ପୁରା ଚଢ଼ିଯିବି ସିଧା ଅଲଗା ପ୍ରକାର, ସବୁ ସଲ ସଲ କରିଦେବି।
ଆଚ୍ଛା, ଆପଣଙ୍କ ସହିତ କିଏ ଲାଗିଲା?
ଆଜ୍ଞା, ଯିଏ ବି ଲାଗୁଛନ୍ତି ଲାଗନ୍ତୁ।
ଆପଣ କ'ଣ କରିବେ ତାଙ୍କର ଯିଏ ଲାଗିଲା ମ୍ୟାଡ଼ାମ?
ଯିଏ ଲାଗିଲା କ'ଣ କରିବି, ସିଏ ଆଗେ ଲାଗେଇ କେତେବେଳେ ଦେଖୁ, ତାପରେ କ'ଣ କରାଯିବ କ'ଣ ନ କରାଯିବ ସେଇଟା ଶୋ କରିବାକୁ ଚାହୁଁନି, କରି କାମରେ ଦେଖେଇବାର ଅଛି ମୋତେ।
ଓକେ।
ଆପଣମାନେ ସମସ୍ତେ ସମାଜ ସେବା କ୍ଷେତ୍ରକୁ ଓହ୍ଲେଇଛନ୍ତି, ସମାଜ ସେବା ବି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସୋସିଆଲ ମିଡ଼ିଆରେ ଯେଉଁ ଗାଳି ଗୁଲଜ ଚାଲିଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଗାଳି ଗୁଲଜ କ'ଣ ଚାଲିଛି ଆଜ୍ଞା? ମୁଁ ଏ ଗାଳି ଗୁଲଜ ଫାଳି ଗୁଲଜ ମୁଁ କିଛି ଜାଣିନି। ଯିଏ ଯେମିତି କହୁଛି ଭାଇ, ତାକୁ ସେମିତି ଆନ୍ସର ଦେବା ଦରକାର ମୋ ମତରେ। ଯଦି ଆମକୁ କିଏ ଆପଣ କହିକି ସମ୍ମାନ କରିକି ଗାଳି କରୁଛି କି ଭଦ୍ର ଗାଳି ଗୋଟେ ବି ଅଛି, ଖା ଭୁଞ୍ଜୁ ଗୋଟେ କ'ଣ ଏମିତି ଗୋଟେ ଅଛି କଥାରେ ଗିଡ଼ି, ସେମିତି ଗୋଟେ ଭଦ୍ର ଗାଳି ଅଛି।
ଗିଳି
ଗୋଟେ ଭଦ୍ର ଭାଷାରେ ବୁଝେଇ ହେବ, ଗୋଟେ ଅଭଦ୍ରାମିରେ ବୁଝେଇ ହେବ। ଯିଏ ଅଭଦ୍ରାମିରେ ବୁଝେଇବାକୁ ଚାହିଁବ ନିଶା ମହାରଣା ତାକୁ ଅଭଦ୍ରାମିରେ ବୁଝେଇବ, ଯିଏ ଭଦ୍ରାମିରେ ଭଉଣୀ କହିକି ବୁଝେଇବ ନିଶା ମହାରଣା ଭଉଣୀ କହିକି ବୁଝେଇବ। ବାସ୍, ମୋ ମତରେ ଏଇଆ।
ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅଭଦ୍ର ଭାଷା ବେଶୀ ଚାଲିଛି, ତାକୁ ନେଇ କ'ଣ କହିବେ?
ରୁହ ଟିକେ, ଡ୍ରେସ୍ ଖୋଲିଗଲା।
ଓ ହତ୍ୟା ଧମକ ଦିଆଯାଉଛି ବର୍ତ୍ତମାନ ଆପଣଙ୍କୁ ଆସିଛି କି ସେମିତିଆ କିଛି?
ଯିଏ ମତେ କହିବ, ମତେ ଯିଏ ହତ୍ୟାର ଧମକ ଦେବ, ମୁଁ ବି ତାକୁ ସେଇ ଟାଇପର ଧମକ ଦେବି।
ଓଡ଼ିଶାର ଆଉ ଜଣେ ଆଇଟମ୍ ଗାର୍ଲକୁ ହତ୍ୟା ଧମକ ଆସିଛି, ତାଙ୍କୁ ଫୋନରେ ମାରିଦେବେ ବୋଲି, ରାନୀ ପ୍ରିୟଦର୍ଶିନୀକି ତାଙ୍କୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
କାହାକୁ? ଭୁକିଲା କୁକୁର କାମୁଡ଼େ ନାହିଁ। ଯିଏ ଡାଇରେକ୍ଟ କହିଦେବ କେହି କରିପାରିବେନି। ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲେ ମେଘ ବର୍ଷେ ନାହିଁ। ସେଇ ଟାଇପର କରିବ ଯିଏ, କାମରେ କରିକି ଦେଖାଅ, ତା ପରଦିନ ନ୍ୟୁଜ୍ରେ ବାହାରିବ। ହେଲା, ମୁଁ ଏଇ ଜିନିଷକୁ ବିଶ୍ୱାସ କରେ।
ଆରେ ମାରି ତ ଦେବେ, ଆଉ ନ୍ୟୁଜ୍ରେ ବାହାରିଲେ ଲାଭ କ'ଣ ହେବ?
ଆରେ ଭାଇ, ମାରିବେ କିଏ କାହିଁକି ଭାଇ? କେହି ମାରିବେନି, କେହି ବି କାହାର ହିମ୍ମତ ନାହିଁ। କହିପାରିବେ ସମସ୍ତେ। ମୁଁ ଆଜି କହିଦେବି, ଭଲ ଭାଷା କହିବି, ପବ୍ଲିସିଟି ହେବନି। ମୁଁ ଆଜି କହିବି ଆରେ ଜଣକୁ ହାଣିଦେବି, ଆଜି ଜଣକୁ ଚଢ଼ିଯିବି, ଆଜି ଜଣକୁ ଏଇ ଜିନିଷ ହେଲେ ପବ୍ଲିସିଟି ହେବ, ଲୋକମାନେ 5 ଲୋକ ଦେଖିବେ, ଖରାପ ଜିନିଷଟା ଦେଖିବେ। ଠିକ୍ ଅଛି, ଯେଉଁ ଲୋକମାନେ ଆମର ଭାଇମାନେ କହୁଛନ୍ତି, ମାନେ ଅଡ଼ିଏନ୍ସ ଭାଇମାନେ ଯେଉଁ କହୁଛନ୍ତି ଖରାପ କରିଦେଉଛନ୍ତି, ସେ ଖରାପ ଜିନିଷଟା ଦେଖୁଛନ୍ତି, ଖରାପ ଜିନିଷଟା ଦେଖୁଛନ୍ତି ବୋଲିକି ସେଇ ହିସାବରେ। କିନ୍ତୁ କେହି ମାନେ ମୁଁ କହୁଛି କେହି ବି କାହା ଦେହରେ ହାତ ଦେଇପାରିବେନି। ଯାହାର ପାରିବାର ଅଛି, ମୋ ଘର ସେ ଜାଣିଛନ୍ତି, ତା ନମ୍ବର ବି ମୋ ପାଖରେ ଅଛି। ଆଉ ଯେଉଁ ମ୍ୟାଡ଼ାମ୍ କଥା କହିଲେ, ତା ନମ୍ବର ବି ଥିବ ତା ପାଖରେ। ସେ ତା ଘରକୁ ଯାଉନାହାନ୍ତି, ଦେଖିବା ମୁହାଁମୁହିଁ ହେଇକି ବାଡ଼ାବାଡ଼ି ହେବ, ଦେଖିବା କିଏ ପାରିବ କିଏ ନାହିଁ। ସେଇଠି ତ ସାରା ମିଡ଼ିଆ ଜମିଯିବେ ନା ସେଇଠି। ଚାଲ ସେଇଠି ଲଢ଼ା ଲଢ଼ି ହେବା।
ମଜାକ ହେଇଯିବନି ମୁହାଁମୁହିଁ ବାଡ଼ାବାଡ଼ି ହେଲେ?
ମଜାକ ଫଜାକ ମୁଁ ସେଇଟା ବୁଝେନି ଆଜ୍ଞା, ଖାଲି ଏତିକି ବୁଝେ, ତୁ ସୋସିଆଲ ମିଡ଼ିଆରେ ଯେଉଁ ଧମକଟା ଦଉଛୁ, ଡାଇରେକ୍ଟ ତୁ ତା ଘର ଦେଖିଥିବୁ, ନମ୍ବର ଦେଖିଥିବୁ, ତୁ ଚାଲ ସେଇ ମଇଦାନ ଉପରେ, ମଇଦାନ ଉପରେ ଲଢ଼ା ଲଢ଼ି ହେବା।
ଓକେ, ଆପଣଙ୍କୁ ଯିଏ ଧମକ ଦଉଛନ୍ତି କିମ୍ବା ଆପଣ
ମତେ କେହି ଧମକ ଦେଇନାହାନ୍ତିନି, କାହାର ଏତେ ହିମ୍ମତ ନାହିଁ, କାହା ଦେହରେ ନିଶା ମହାରଣାକୁ ଧମକ ଦବ, ତା ଧମକରେ ପୁଣି ମୁଁ ଡରିବି।
ଆଚ୍ଛା, ଆପଣଙ୍କୁ ଯିଏ ବି ଆଲିଗେସନ ଲଗାଉଛନ୍ତି କି ଆପଣଙ୍କୁ ଆଙ୍ଗୁଳି ଉଠେଇକି ଯିଏ ବି ମନ୍ତବ୍ୟ ଦଉଛନ୍ତି, ଆପଣଙ୍କୁ ଇଫେକ୍ଟ ପଡୁଛି ଆପଣଙ୍କୁ କିଛି?
ଟିକେ ତୁରନ୍ତ ପଠେଇଦିଅ। ଏ ବାଇଟ୍ ଦେଉଛି ରିପୋର୍ଟ, ତୁରନ୍ତ ପଠା ଟିକେ ଫାଷ୍ଟ।
ମୋତେ କିଛି ଫରକ ପଡ଼ୁନି ଏଇଥିପାଇଁ କି ମୁଁ ନିଜକୁ କାହା ସାଙ୍ଗରେ କମ୍ପେୟାର ଏଇଥିପାଇଁ କରେନି, ଯେଉଁମାନେ ଧମକ ଦେଉଛନ୍ତି ସେମାନେ ମୋ ମା ବୟସର ହେବେ, ମୁଁ ତାଙ୍କ ଝିଅ ବୟସରେ, ଆକାଶ ପାତାଳ ତଫାତ।
ନିଶା ମହାରଣା ଦେଉଛି ହେଲା।
Okay, thank you.